ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯାହା ହଉ, ବାତ୍ୟା ତ ବାତ୍ୟା ବାଟରେ ପଳେଇଲା। ଆଉ କିଛି ଲୋକ ବି ବହୁତ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଆମେ କିନ୍ତୁ ବର୍ଷାରେ ଟିକେ ଅଧିକ କଷ୍ଟ ପାଉଛୁ, କିନ୍ତୁ ଯାହା ହଉ, ବାତ୍ୟା ବାତ୍ୟାରେ ପଳେଇଲା। ଆଉ ସମୟ ଗୁଡ଼ା ଆଜି ଆମର ଅଣସୁଧିଆ ଆସିକି ଚତୁର୍ଥ ଦିନ ହେଇଗଲାଣି, 4 ଦିନ ହେଇଗଲାଣି ଆଜିକି। ଏମିତି ବସି ବସିକି ସମୟ ଗୁଡ଼ା କଟୁଛି। ଅଣସୁଧିଆ ତ ଯାହାର ହେଉଥିବ ଜାଣିଥିବେ ଆଉ କେମିତି ଲାଗିବ ସମୟ ଗୁଡ଼ା। ଆଉ ଆମ ମାଆ ଏଠି ଆସିକି ବସିଛନ୍ତି। ମାଆଙ୍କର ମୋର କଥା ହେଉଥିଲୁ, ସେ କିଛି କହିବେ, ଆପଣମାନେ ଶୁଣିବେ। ଆଜିକାଲିକା ଝିଅ ବୋହୂ ଯେଉଁ ଡ୍ରେସ୍ ପଟା ସବୁ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି, ତାଙ୍କୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି। ସେ ବିଷୟରେ ମା କ'ଣ, ଭଲ ଲାଗୁଛି ନା ଭଲ ଲାଗୁନି?
ମତେ ଭଲ ଲାଗୁନି।
ଭଲ ଲାଗୁନି। କ'ଣ ପିନ୍ଧିଲେ ଭଲ ଲାଗିବ?
ଶାଢ଼ୀ।
ଶାଢ଼ୀଟା ସୁନ୍ଦର ଲାଗିବ ନୁହେଁ କି? ଆଉ ସବୁ ଖଣ୍ଡେ ଖଣ୍ଡେ ନାଇଟି ଗଳେଇ ଦେଉଛନ୍ତି, ଡ୍ରେସ୍ ପିନ୍ଧି ଦେଉଛନ୍ତି, ସେଥିରେ କ'ଣ?
ଇଚ୍ଛା ତାଙ୍କର, ସେ ଗୋଳଉଛନ୍ତି ଆଉ।
ତମ ବେଳେ ସବୁ କେମିତି ଥିଲା?
ଆମର ଶାଢ଼ୀ ପିନ୍ଧୁ।
ମୁଣ୍ଡରେ ଲୁଗା କେତେ ଥିଲା? ଏ ଦେଖ, ଆମ ମାଆଙ୍କ ସମୟ, ସେ ଯେତେବେଳେ ବୋଉ ହେଇଥିଲେ, ସେ ଏତିକି ଲେଖା ଲୁଗା ଦେଉଥିଲେ। ମୋ ମାଆ ନଥିଲେ ବୋଲି ମୁଁ ଭିଡ଼ିଓଟା ତାଙ୍କୁ ଆଣିପାରୁନଥିଲି ଭିଡ଼ିଓରେ। ଆଉ ସିଏ ସବୁବେଳେ ମୋତେ ଦେଖିଲା ମାନେ ତାଙ୍କ ଜେନେରେସନ୍ କଥା କହିବେ, ତାଙ୍କ ବେଳର କଥା କହିବେ, ତାଙ୍କ ବେଳେ କେମିତି ଥିଲା, କ'ଣ କରୁଥିଲା, ପାଠ ପଢ଼ାଠୁ ଆରମ୍ଭ କରି ସବୁ ବିଷୟରେ କହିବେ। ନା ମା, ସେତେବେଳର ଚାଲିଚଳଣି ଏବେକାର ଚାଲିଚଳଣି ଭିତରେ ବହୁତ ତଫାତ୍ ନା? ବୋହୂମାନେ
ବୋଉମାନେ କାହିଁ ମାନୁନାହାନ୍ତି? ଶାଶୁ ଶ୍ୱଶୁର ଭଲ କାହିଁ ମାନୁ? କାହିଁ ମାନୁନାହାନ୍ତି? ଆଉ ମାନୁନାହାନ୍ତି, ରୋଗ ବେମାରୀ ଖାଉଛି ଆଉ।
ଏଇ ଶୁଣିଲେ ତ, ଶାଶୁ ଶ୍ୱଶୁରଙ୍କୁ ନ ମାନିବାରୁ ରୋଗ ବେମାରୀ ଖାଉଛନ୍ତି। ଆଉ କ'ଣ ହେଉଛି ମା?
ଆଉ କ'ଣ ହବ?
ଏବେ ପା ସବୁ ସୁବିଧା ଜିନିଷକୁ ଆପଣେଇ ନେଲେ। ଆମକୁ ଯେଉଁଟା ସୁବିଧା ହେବ, ଯେଉଁଟା ଶିଳରେ ମସଲା କରୁଥିଲେ ଗ୍ରାଇଣ୍ଡରରେ କଲେ, ଯେଉଁଟା ଆମର ଫେସାରେ କରୁଥିଲେ ଚୁନା ଫୁନା ଜିନିଷ ଆମର କଲେ, ଏଥିରେ ଗ୍ରାଇଣ୍ଡରରେ କଲେ। ଆଉ ପାଣି କୂଅରୁ କାଢ଼ୁଥିଲେ। ତମ ବେଳେ ପାଣି କେଉଁଥିରୁ କାଢ଼ୁଥିଲ?
କୂଅରୁ କାଢୁଛୁ।
କୂଅରୁ?
ହଁ।
ଛୁଆ ପିଲା ଯେତେବେଳେ ହେଉଥିଲା ବି ତମେ କୂଅରୁ ପାଣି କାଢ଼ୁଥିଲ?
ହଁ, ନଈ ପୋଖରୀ। ମୁଁ ପା 3ଟା ବେଳକୁ ହାଣ୍ଡିରେ ଧୋଇଛି ଲୋ।
ଆଉ ସେତେବେଳେ ଏ ଯେଉଁ ବେଡ଼୍ ରେଷ୍ଟ ନଥିଲା?
ବେଡ୍ ରେଷ୍ଟ, ତୁ ତ 12 ଦିନଠୁ କାମ ଦାମ କରିବୁ ଆଉ ରେଷ୍ଟ ନେଉଛୁ।
ବେଡ଼୍ ରେଷ୍ଟ ନଥିଲା। ମା ସେତେବେଳର ପରମ୍ପରା କଥା ସବୁ କହୁଛନ୍ତି।
12 ଦିନଠୁ କାମ କରି କରି ଗାଣ୍ଡି ଫାଟିବ ଛୁଆକୁ, ଆଉ ତୁ ଯିବୁ, ତୋ କାମ ତୁ କରିବୁ।
ନା, ଏବେ ବା ଯେଉଁ ପିଲା ରହିଲା ବେଳରୁ ବେଡ଼୍ ରେଷ୍ଟ ନେଉଛନ୍ତି, ଡକ୍ଟର କହୁଛନ୍ତି, ନେଉଛନ୍ତି।
ଡକ୍ଟର କହୁଛନ୍ତି, ସେତେବେଳେ ଆମେ ଡକ୍ଟର ଜାଣିନୁ।
ସେମିତି କେତେଟା ଲେଖା ଛୁଆ ଜନ୍ମ ହେଉଥିଲା?
ସାତ ଆଠଟା, ଯିଏ ଯେତେ ଜନ୍ମ କରିପାରୁଛି।
ଯିଏ ଯେତେଟା ଜନ୍ମ କରିପାରୁଥିଲା। ଟିକେ ଆପଣମାନେ ସବୁ ଶୁଣୁଥିବେ, ମା କହୁଛନ୍ତି। ଆଉ ଏବେକାର ଗୋଟେ ଛୁଆରୁ ମାନେ ପୁରା ବେଡ଼୍ ରେଷ୍ଟ, ଆଉ ପିଲା ଜନ୍ମ କରିପାରିବେନି, ମାନେ ଏଇଭଳିଆ ସବୁ ଏଇଭଳିଆ ସବୁ କଥା ଚାଲିଛି।
ରହୁଛନ୍ତି କହିବ।
ଆହୁରି ମୁଁ ନୂଆ ନୂଆ କଥା ମାଆଙ୍କଠୁ ଆଣିବି। ଆଉ ଏତିକି ମାଆଙ୍କଠୁ ରଖୁଛି କଥା, ଆଗକୁ ପୁଣି ଭିଡ଼ିଓ ଦେବି ମାଆଙ୍କର। ଡାଲମା ମୋର ଏବେ ସରିଗଲାଣି, ଫୁଟେଇ ସାରିଲିଣି ଡାଲମା। ଆଉ ଜିରା ଗୁଣ୍ଡ ଦେବି। ଡାଲମା କରିଛି, ଆଉ ଇଏ ଖଟା ଟିକେ କରିବି, ସିଝେଇକି ରଖିଛି, ତା ଖଟା କରିବି। ଆଉ ଭାତ ବି ହେଇସାରିଲାଣି। କ'ଣ ହେଲା? ଏ ରୋଷେଇ ଘରେ ବସିଛି। ଆଉ ଯେମିତି ଦେଖାଉଥିଲି କି ଡାଲମା କରିଛି, ତାପରେ ଖଟାଟା ଏବେ କରିଛି। ଡାଲମାଟା କରିସାରିଛି। ମୋତେ ଟିକେ ଥଣ୍ଡା ହେଇଗଲାଣି ଏ ଯେଉଁ ବର୍ଷାରେ ଟିକେ ଓଦା ଓଦି, ତାପରେ ସେଦିନ ରାତିରେ ଯେଉଁ ଗାଧେଇଲି, ମୋତେ ଟିକେ ଥଣ୍ଡା ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ସକାଳୁ ମୁଁ ତ ଭିଡ଼ିଓ ଆରମ୍ଭ କରିଦେଇଥିଲି। ଆଉ ଭିଡ଼ିଓରେ ଆମ ମାଆକୁ ଟିକେ ଆଣୁଛି, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ ସମସ୍ତେ ଗୋଟେ ଗୋଟେ କରନ୍ତୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ମୋ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କମେଣ୍ଟ କରନ୍ତୁ।
ବର୍ଷା ପାଇଁ ସବୁ ଶୁଖୁଛି ଲୁଗାପଟା। ରୋଷେଇ ସାରେ ପୁଣି କରିବି। ମୁଁ ଆଜି ଖାଇନି ବି, ଖାଇବି, ରୋଷେଇ ସାରିଲେ ଖାଇବି। ଖାଇନି, ଖାଇକି ସାରେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ କଥା ହେବି। ଓ ଖଟାଟା ଆମର ଏବେ ସରିଯାଇଛି। ମୁଁ ଏବେ ଟିକେ ତରକାରୀ ବାଢ଼ି ବୁଢ଼ି ଦେଇଛି, ଟିକେ ଖୁଡ଼ିଙ୍କ ଘରକୁ ଯିବି ନେଇକି। ଦି ହାତ ତ ଧରିକି ନେବି, ଆଉ ଯାଇ ନେଇପାରିବିନି ମୋବାଇଲ। ହାଇ, ଗୁଡ଼୍ ଇଭିନିଂ। ସନ୍ଧ୍ୟା ପୁରା ହେଇଗଲାଣି। ସନ୍ଧ୍ୟା ହେଇ ରାତି ତ ହବା ହବା ହେଲାଣି। ଏବେ ତ ବର୍ଷା ଢାଙ୍କିଲେ ଯେମିତି ଜାଣିଥିବେ, ଅନ୍ଧାରୁଆ ହେଇକି ପୁରା ସନ୍ଧ୍ୟା ଅଛି ବି ଅନ୍ଧାର ହେଇଯାଉଛି। ରାତି ହେଇଗଲାଣି। ସନ୍ଧ୍ୟାବେଳେ ଟିକେ ମ୍ୟାଗି ଇପି କରିଦେଇଛି। ଆମର ଗୋଟେ ପିଲା, ଦୁଇଟା ପିଲା, ଜଣେ ଇପି ଖାଇବ, ଜଣେ ମ୍ୟାଗି ଖାଇବ। ବଡ଼ ପୁଅ ଇପି ଖାଇବନି। ଇଏ ମୁଁ ଟିକେ ନେଇ ଆସିଛି ତାଠୁ, ମୁଁ ଟିକେ ଖାଇବି, ଖାଲି ଜଷ୍ଟ ଚାଖିବା ପାଇଁ। ଆଉ ରୋଷେଇ ଯେଉଁ କରିଥିଲି, ତାପରେ ତ ଭିଡ଼ିଓ କିଛି କରିନଥିଲି। ଏ ସନ୍ଧ୍ୟାବେଳେ ବସିଥିଲି, ଟିକେ କରିଦେଲି ଇପି, ସେ ଖାଇ। ତାପରେ ଆମର ଉପମା ହେବ ଆଜି ରାତିରେ, ଆଉ ରୁଟି ଫୁଟି ହେଉନି, ଉପମା ହେବ। ଉପମା, ଖରାବେଳେ ଡାଲମା ଥିଲା, ସେ ଖାଇଦେବୁ। ଆଉ ଆଜି ସକାଳରୁ ପୁରା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଭିଡ଼ିଓ କଲିଣି। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓକୁ ଆଗକୁ ଆଗକୁ ନିଅନ୍ତୁ। ରହିଲି, ବାଏ।